ସ୍ତ୍ରୀ ଜାଳିଦେଲା ଟଙ୍କା, ନାଳ ହେଲା ଜାମ୍। ୧୨ ଲକ୍ଷ ୫୦ ହଜାର ଟଙ୍କା ପୋଡିଦେଲେ। ବାଥରୁମ, ରୋଷେଇ ଘର ଏବଂ ପାଣି ଟାଙ୍କିରେ ଲୁଚେଇଥିଲେ ଗଦା ଗଦା ଟଙ୍କା। ୫୨ ଲକ୍ଷ ଟଙ୍କାରୁ ମିଳିଲା ୪୯ ଲକ୍ଷ ୫୦ ହଜାର, ବାକି ସବୁ ପୋଡିଦେଲେ। ଜମି କାଗଜପତ୍ର, ୨୬ ଲକ୍ଷର ସୁନା ଗହଣା, ବ୍ୟାଙ୍କ ଆକାଉଣ୍ଟ, ଦାମୀ ଘଣ୍ଟା ଓ ଏସ୍.ୟୁ.ଭି ଗାଡି ଜବତ। ବିହାରର ମଧୁବନୀର ଗ୍ରାମୀଣ ବିଭାଗର ସୁପରିଣ୍ଟେଡେଣ୍ଟ ବିନୋଦ କୁମାର ରାୟଙ୍କ ଘରେ ଛାପା ପଡ଼ିଲା। ଜଣେ ସୁପରିଣ୍ଟେଡେଣ୍ଟଙ୍କ ଘରୁ ଏତେ ସମ୍ପତ୍ତି ଦେଖି କାବା ଯାଞ୍ଚ ଟିମ୍। କୋଟି କୋଟି ଟଙ୍କାର ଜମି କାଗଜପତ୍ର, ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଗହଣା ମିଳିଲା। ସବୁଠାରୁ ଇଣ୍ଟ୍ରଷ୍ଟିଙ୍ଗ କଥା ହେଲା, ବିନୋଦଙ୍କ ସ୍ତ୍ରୀ ରେଡ୍ ଭୟରେ ୧୨ ଲକ୍ଷ ୫୦ ହଜାର ଟଙ୍କା ଜାଳି ଦେଇଥିଲେ ଏବଂ ୫୦୦ ଟଙ୍କିଆ ନୋଟ ସବୁକୁ ପୋଡ଼ି ବାଥରୁମରେ ଫ୍ଲସ୍ କରିଦେଇଥିଲେ, ଆଉ ଅଧା ଟଙ୍କା ପାଣି ଟାଙ୍କି ଏବଂ ରୋଷେଇ ଘରେ ଲୁଚେଇକି ରଖିଥିଲେ। ଇକୋନୋମିକ୍ ଅଫେନ୍ସ ଟିମ୍ର ଆଡିସନାଲ ଡିଜିଙ୍କ କହିବା ଅନୁସାରେ, ତାଙ୍କୁ ସିକ୍ରେଟ ତଥ୍ୟ ମିଳିଥିଲା, ବିହାର କୁବେର ବାବୁ ଘରେ ଜମା କରିଛନ୍ତି କଳାଧନ। ଏହି ଆଧାରରେ ତାଙ୍କ ଘରକୁ ରେଡ୍ କରାହେଲା। ପ୍ରଥମେ ଘରକୁ ଏଣ୍ଟ୍ରି କରାଇନଥିଲେ ବିନୋଦଙ୍କ ସ୍ତ୍ରୀ। ପରେ ଯାଞ୍ଚ ଟିମ୍ ଘରକୁ ଏଣ୍ଟ୍ରି କରି ଛାପା ମାରିଥିଲେ। ବିହାରର କୁବେର ଇଞ୍ଜିନିୟରଙ୍କ ୪ ମହଲା ବିଶିଷ୍ଟ ଘର ସହିତ ଅନେକ ମୂଲ୍ୟବାନ ସମ୍ପତ୍ତିକୁ ଜବତ କରିଛି ଟିମ୍। ପାଟନା ନଗର ନିଗମର ସାହାଯ୍ୟରେ ନଳାରେ ଭସାଯାଇଥିବା ଟଙ୍କାକୁ ବି ଉଦ୍ଧାର କରିଛି ଟିମ୍। କଳାଧନର ଭଣ୍ଡାର କରିଥିଲେ ସୁପରିଣ୍ଟେଣ୍ଡେଣ୍ଟ ବିନୋଦ। ବର୍ତ୍ତମାନ ଫରେନ୍ସିକ୍ ଏବଂ ସାଇବର ଟିମ୍ ଜବତ ସାମଗ୍ରୀର ଯାଞ୍ଚ କରୁଛି। ବିହାରର ଇଓଡବ୍ଲ୍ୟୁ ରେଡ୍ରେ ଗ୍ରାମୀଣ କାର୍ଯ୍ୟ ବିଭାଗର ସୁପରିଣ୍ଟେଣ୍ଡେଣ୍ଟ ଇଞ୍ଜିନିୟର ବିନୋଦ କୁମାର ରାଓ ଏବଂ ତାଙ୍କ ପତ୍ନୀଙ୍କୁ ପୋଲିସ ଗିରଫ କରିଛି। Bureau report, OTV.